ଦିଦି ମୋ ଦିଦି ମେକାନିକ ଦିଦି।
ତମେ ଜମା ବି ଡରନି କି ଟେନସନ୍ ନିଅନି। ଏ କେସ୍ ଲଢ଼ିବା ପାଇଁ ଆମକୁ ଗୋଟେ ଭଲ ଆଡ଼ଭୋକେଟ୍ ସହିତ କଥା ହେବା ପାଇଁ ପଡ଼ିବ।
ତମ ନଜରରେ ସେମିତି କିଏ ଭଲ ଆଡଭୋକେଟ୍ ଅଛନ୍ତି କି?
ହଁ ନନ୍ଦିନୀ, ମୋର ଜଣେ ସାଙ୍ଗ ଓକିଲ ଅଛି। ତମେ ଜମା ବି ବ୍ୟସ୍ତ ହୁଅନି। ତମେ କେବଳ କୋର୍ଟର ନୋଟିସ୍ ଆଉ ଗ୍ୟାରେଜର ଅରିଜିନାଲ ପେପର୍ସ ମୋତେ ଦେଇଦେବ, ବାକି କଥା ମୁଁ ବୁଝିବି।
Thank you ରାଜ, ତମେ ମୋ ମୁଣ୍ଡରୁ ଗୋଟେ ବହୁତ ବଡ଼ ଟେନସନ୍ ଦୂର କରିଦେଲ। କାଲି ମୋର ବ୍ୟାଙ୍କ ମ୍ୟାନେଜରଙ୍କ ସହିତ ମିଟିଂ ଅଛି, ଏବେ ମୁଁ ଆରାମସେ ତା ଉପରେ ଫୋକସ୍ କରିପାରିବି।
ତାମାନେ କାଲି ତମ ବିଜନେସ୍ ପାଇଁ ଲୋନ୍ ବିଷୟରେ କଥା ହେବାକୁ ଯାଉଛ? ମୁଁ ତମ ସହିତ ଯିବି କି?
ନାଇଁ ରାଜ, ମୁଁ ଯଦି ବିଜନେସ୍ ଆରମ୍ଭରୁ ଏକୁଟିଆ ଲଢ଼ିବା ପାଇଁ ଡରିବି, ତାହେଲେ ମୁଁ ବିଜନେସ୍ରେ କେବେ ବି ସକ୍ସେସ୍ ହେଇପାରିବିନି। ମୋତେ ମୋ ଲଢ଼େଇ ଏକୁଟିଆ ଲଢ଼ିବା ପାଇଁ ଦିଅ।
ସତରେ Nandini, I am proud of you. ପରିସ୍ଥିତି ଯାହା ହେଲେ ବି ତମେ କେବେ ପଛଘୁଞ୍ଚା ଦେଇନ, ସେଇଥିପାଇଁ ତମେ ସମସ୍ତଙ୍କ ଠାରୁ ଅଲଗା। I love you Nandini.
Hello ସାଙ୍ଗ। ହଁ, ତୁ ବ୍ୟସ୍ତ ହନି, ମୁଁ ସାଙ୍ଗେ ସାଙ୍ଗେ ଯାଇ ସେଇଠି ପହଞ୍ଚୁଛି। ଆରେ ହଁ ରେ, ଆଜି ଜୁଆ ଖେଳଟାକୁ ପୁରା ଜମେଇ ଦେବା। ଦେଖିବୁ, ଆଜି ମୁଁ ବଡ଼ ବଡ଼ ବାଜି ଲଗେଇବି ଆଉ ସବୁତକ ଟଙ୍କା ଜିତିବି। ହଁ, ଓକେ, ତୁ ଏବେ ଫୋନ୍ ରଖ, ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଯାଇ ପହଞ୍ଚୁଛି। ହଁ, ରଖ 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 ରଖ। ହଁ। ମୋତେ ଯେମିତି ହେଲେ ବି ଆଉ କିଛି ଟଙ୍କାର ବନ୍ଦୋବସ୍ତ କରିବାକୁ ପଡ଼ିବ। କ'ଣ ହେଲା ରାଗିଣୀ?
କ'ଣ ହବ, ମୋର ସବୁ ପ୍ଲାନ୍ ବେକାର ହେଇଗଲା। ମୁଁ କେତେ କଷ୍ଟ କରିକି ରିସ୍କ ନେଇ ସେ ନନ୍ଦିନୀର ହାତ ତିଆରି କେକ୍ରେ ଲୁଣ ମିଶେଇ ତାକୁ ଖରାପ କରିଥିଲି। ଭାବିଥିଲି ଏ କଥାକୁ ନେଇ ସେ ରାଜ ଆଉ ନନ୍ଦିନୀ ଭିତରେ ଝଗଡ଼ା ହବ। ହେଲେ ରାଜ ତ ସେ ନନ୍ଦିନୀ ଆଉ ତା ପିଲାମାନଙ୍କୁ ନେଇ ବାହାରକୁ କେକ୍ ଖାଇବାକୁ ଯାଇଛନ୍ତି। ଛି, କିଛି ବି ଲାଭ ହେଲାନି।
ରାଗିଣୀ ଡାର୍ଲିଂ, ତମ ମୁହଁରେ ଏ ଟେନସନ୍ ଜମା ବି ଶୋଭା ପାଉନି। ପ୍ଲିଜ୍ ତମେ ଆଉ ରାଗନି, ନହେଲେ ତମର ଏ ବ୍ୟୁଟିଫୁଲ୍ ଫେସ୍ରେ କୁଞ୍ଚ ପଡ଼ିଯିବ।
ଛାଡ଼ ମ, ନନ୍ଦିନୀ ରାଜ ସହିତ ବାହାରକୁ ବୁଲିବା ପାଇଁ ଯାଇଛି, ତା ପିଲାମାନଙ୍କ ସହିତ ଖୁସି ମନେଇବା ପାଇଁ ଯାଇଛି। ଆଉ ଏଇ କଥା ଶୁଣିଲା ପରେ ମୁଁ ଟେନସନ୍ ହେବିନି ଆଉ କ'ଣ କରିବି?
ଆରେ କ'ଣ କରିବ ମାନେ କ'ଣ କହୁଛ? ହଁ, ଶୁଣ, ତମେ ନୂଆ ପ୍ଲାନ୍ ଚିନ୍ତା କର। ସେ ନନ୍ଦିନୀର ରାସ୍ତାରେ କଣ୍ଟାର ପାହାଡ଼ ଠିଆ କରିଦିଅ, ତାର ସବୁ ସ୍ୱପ୍ନକୁ ଭାଙ୍ଗିକି ଚୁରମାର କରିଦିଅ।
You are right Rabi. ଖେଳ ଆରମ୍ଭ ହେଇଛି ମାନେ ତ ହାର ଜିତ୍ ଲାଗି ରହିବ। ଆଉ ମୁଁ ଗୋଟେ ବାଜି ହାରିଗଲି ବୋଲି ପଛଘୁଞ୍ଚା ଦବା ଜମାରୁ ବି ଠିକ୍ ହବନି।
ୟେସ୍।
ମୁଁ ପୁଣି ଥରେ ଖେଳିବି।
ୟେସ୍।
ଆଉ ମୌକା ଦେଖି ଚୌକା ମାରିବି।
ଇଏ ହେଉଛି ମୋ ରାଗିଣୀ। ମୁଁ ତମ ଭିତରେ ଏଇ ଜୋସ୍ ଦେଖିବା ପାଇଁ ଚାହୁଁଥିଲି।
ରବି, ତମେ ଏତେ ସଜବାଜ ହେଇ କୁଆଡ଼େ ବାହାରିଲ? କଥା କ'ଣ ରବି? ମତେ ଲାଗୁଛି ତମେ ମତେ ଲୁଚେଇ କିଛି ଗୋଟେ କରିବାକୁ ଚାହୁଁଥିଲ।
ଆଉ ଏବେ ଧରା ପଡ଼ିଗଲ।
ରାଗିଣୀ, କାହିଁ ତମେ ସେମିତି କାହିଁ ଭାବୁଛ? ସେମିତି କିଛି ବି ନାହିଁ। ଆକ୍ଚୁଆଲି ମୁଁ ତମ କାମରେ ହିଁ ଯାଉଥିଲି।
ମୋ କାମ?
ହଁ, ଆରେ ସିଏ କଥା କ'ଣ କି, ନନ୍ଦିନୀ ଏବେ ତା ବିଜନେସ୍ ପାଇଁ ବ୍ୟାଙ୍କରୁ ଲୋନ୍ କରିବାକୁ ଯାଉଛି, ଆଉ ତାର ସେ ଲୋନ୍ଟା କେମିତି କ୍ୟାନସଲ୍ ହେବ ତାର ବ୍ୟବସ୍ଥା କରିବା ପାଇଁ ମୁଁ ଗୋଟେ ଲୋକଟାକୁ ଫିଟ୍ କରିଛି। ଆଉ ତମେ ଚିନ୍ତା କରନି, ତାର ସେ ଲୋନ୍ ଜମା ବି ହେବନି। ହେଲେ ଏ କାମରେ ଆମକୁ ଯେଉଁ ଲୋକଟା ସାହାଯ୍ୟ କରିବ ତାକୁ କିଛି ଟଙ୍କା ଦେବାକୁ ପଡ଼ିବ।
କେତେ ଟଙ୍କା?
ହଁ, ବେଶୀ ନୁହଁ, ଏଇ 20,000 ଟଙ୍କା ହେଲେ ହେଇଯିବ।
କ'ଣ କହିଲ? ବେଶୀ ନୁହଁ, ଟଙ୍କା 20,000। ତମକୁ ଏଇଟା ବେଶୀ ଲାଗୁନି? ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ରବି। ମୁଁ ଏତେ ଟଙ୍କା ଦେଇପାରିବିନି। ତାକୁ ସଫା ସଫା ମନା କରିଦିଅ।
ଏ ରାଗିଣୀ କ'ଣ ମନା କରିଦିଅ କହିଲାଣି? ଆରେ ଆରେ, ସିଏ ଟଙ୍କା ନଦେଲେ ମୁଁ ଜୁଆ କେମିତି ଖେଳିବି? ନାଇଁ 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 ନାଇଁ, ମୋତେ ଯେମିତି ହେଲେ କଥାଟା ମ୍ୟାନେଜ୍ କରିବାକୁ ପଡ଼ିବ। ହଁ ରାଗିଣୀ, ମୋତେ ବି ଲାଗୁଛି ତମେ ଠିକ୍ କଥା କହୁଛ। 20,000 ଟଙ୍କା ଆକ୍ଚୁଆଲିରେ ବି ବେଶୀ ହେଇଯାଉଛି। ଏଇ ଗୋଟେ ସାମାନ୍ୟ କାମ ପାଇଁ ଟଙ୍କା 10,000 ହେଲେ ଠିକ୍ ହେବ।
ଠିକ୍ ଅଛି, ତମେ ତା ସହିତ ଆଉ ଥରେ କଥା ହୁଅ। ଯେମିତି ବି ହେଲେ ତାକୁ ଟଙ୍କା 10,000 ଭିତରେ ରାଜି କରା।
ହଁ, ଠିକ୍ ଅଛି। Hello sir, sir sir sir, ମୁଁ ରବି କହୁଥିଲି। ହଁ ସାର୍, ହଁ ସାର୍, ସାର୍ ସାର୍ ସାର୍, ଏଇ ଯେଉଁ ଗୋଟେ ଲୋନ୍ କ୍ୟାନସଲ୍ କରିବା ବାବଦରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉନଥିଲି? ହଁ ସାର୍, ମୁଁ ସେଇ ବିଷୟରେ ଟିକେ ଆପଣଙ୍କ ସାଙ୍ଗରେ କଥା ହେଇଥାନ୍ତି। ସାର୍, ମୁଁ କ'ଣ କହୁଥିଲି କି, ଆମେ ମିଡ଼ିଲ୍ କ୍ଲାସ୍ ଲୋକ, 20,000 ଟଙ୍କା ଟିକେ ବେଶୀ ହେଇଯାଉଛି ଆମ ପାଇଁ। ସେଇଥିପାଇଁ କ'ଣ କହୁଥିଲି କି, ଯଦି ଆପଣ ଟଙ୍କା 10,000ରେ ଆମ କାମଟା ସେଟଲମେଣ୍ଟ କରିଦିଅନ୍ତେ ତାହେଲେ ଆମ ପାଇଁ ଟିକେ ଭଲ ହୁଅନ୍ତା। ହଁ ହଁ, sir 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 sir, ଠିକ୍ ଅଛି ସାର୍। ସାର୍, ଆପଣ ସେ ପାଇଁ ଜମା ବ୍ୟସ୍ତ ହୁଅନ୍ତୁନି ସାର୍। ସାର୍ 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 ସାର୍, ନିଶ୍ଚୟ ସାର୍, ନିଶ୍ଚୟ ସାର୍। ସାର୍ ସାର୍, ରହିଲି ସାର୍। ଆଜ୍ଞା ଆଜ୍ଞା, ନମସ୍କାର ନମସ୍କାର ନମସ୍କାର। ରାଗିଣୀ, ଆମ କାମ ହେଇଗଲା। ସେ ସାର୍ 10,000 ଟଙ୍କାରେ ଆମ କାମଟା କରିଦେବାକୁ ରାଜି ହେଇଗଲେ।
ୱେଟ୍, ମୁଁ ଦଉଛି।
ହଁ, ରାଗିଣୀ, ଏବେ ଆଉ ତମେ ଜମା ବ୍ୟସ୍ତ ହବନି, ଆମ କାମ ହେଇଯିବ। ମୁଁ ଏଇ ଟଙ୍କା ତକ ନେଇକି ସେ ସାର୍ଙ୍କୁ ଦେଇଦେଇକି ଆସୁଛି।
ନନ୍ଦିନୀ, ମୁଁ ତୋ ସ୍ୱପ୍ନକୁ କେବେ ବି ପୁରା ହେବାକୁ ଦେବିନି, କେବେ ନୁହଁ।
ଦେଖ, ତମେ ଥରଟେ ପାଇଁ ମୋ କଥା ବୁଝିବା ପାଇଁ ଚେଷ୍ଟା କର ଟିକେ।
କଣଟା ବୁଝିବ ଅଞ୍ଜଳି, କଣଟା ବୁଝିବେ? ତ ମୁଁ ଗୋଟିଏ କଥା ମୁଁ ବାରମ୍ବାର କହିସାରିଲିଣି ଯେ ଆଉ କାହା ପିଲାକୁ ଆମେ ପାଳିବା ନାହିଁ। କିନ୍ତୁ ନା, ମୁଁ ବୁଝିପାରୁନି ସେ ଗୋଟିଏ କଥାକୁ ତମେ କାହିଁକି ଜାବୁଡ଼ିକି ଧରିଛ।
ତାମାନେ ତମେ କଣଟା କହିବା ପାଇଁ ଚାହୁଁଛ? ମୁଁ ସାରା ଜୀବନ କୋଳ ଶୂନ୍ୟ ହେଇ ବିନା ପିଲା ଛୁଆରେ ବିତେଇ ଦେବି? ମୁଁ କଣ କେବେ ବି ମା ଡାକ ଶୁଣିପାରିବିନି? ଜାଣିଛ, ଏ ମନରେ ଯୋଉ କଷ୍ଟ ହଉଛି ନା, ତମେ କେବେ ବି ବୁଝିପାରିବନି।
ବୁଝୁଛି ଅଞ୍ଜଳି, ମୁଁ ବୁଝୁଛି। ହେଲେ କଣ ହେଲା? ଆରେ ଆମେ କଣ ବୁଢ଼ା ବୁଢ଼ୀ ହେଇଗଲେଣି ନା ଆମ ବୟସ ଚାଲିଗଲାଣି? ଆରେ ଧୈର୍ଯ୍ୟ ଧର, ଦେଖିବ ଦେଖିବ ତମ କୋଳରେ ସେ ଦିନେ ନା ଦିନେ ପିଲାଟି ଜନ୍ମ ହବ। ହେଲା?
କେମିତି ହବ? ଡକ୍ଟର ଯେତେବେଳେ କହିସାରିଛନ୍ତି
ମୁଁ ଆଉ ମା କେବେ ବି ହେଇପାରିବିନି।
ଓ, ସବୁବେଳେ ସେଇ ଗୋଟିଏ କଥା, ମୁଁ କେବେ ମା ହେଇପାରିବିନି, ମା ହେଇପାରିବିନି, ମା ହେଇପାରିବିନି। ଆରେ ଧୈର୍ଯ୍ୟ ଧର। ମୁଁ ତମକୁ କହିଦଉଛି, ଏ କଥା ପାଟିରେ ଆଉ ଦିନେ ବି ଥରିବନି, ହେଲା?
ମୁଁ ଜାଣିଛି, ମୁଁ ଯେତେ ଚୁପ୍ ରହିଲେ ବି ଏହି ସମସ୍ୟାର ସମାଧାନ କେବେ ବି ହେଇପାରିବନି।
ଅଞ୍ଜଳି, ଆରେ ତମେ କାନ୍ଦ ବନ୍ଦ କର ଅଞ୍ଜଳି। ହଉ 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 ହଉ, ଏ ବିଷୟରେ ଆମେ ଆଉ ଥରେ ଭାବିବା, ହେଲା? କାନ୍ଦନି।
Good morning, Sandeep. Let's start our day. Coffee with Riya.
Very good morning, Riya, and thank you for this beautiful coffee. Actually time ହେଇଗଲାଣି, ମୋତେ ମିଟିଂ ପାଇଁ ବାହାର ଯିବାର ଅଛି।
ମୁଁ ଜାଣିଛି ତମର ଆଜି ବିଜନେସ୍ ଲୋନ୍ ପାଇଁ ବ୍ୟାଙ୍କ ମ୍ୟାନେଜରଙ୍କ ସହିତ ମିଟିଂ ଅଛି, ସେଥିପାଇଁ ମୁଁ ତମକୁ ୱିଶ୍ କରିବା ପାଇଁ ଆସିଛି। All the best. ଆଉ ତା ସହିତ ଏଇ କଫିଟା ହେଉଛି କମ୍ପ୍ଲିମେଣ୍ଟ।
ଯାହା ବି କୁହ ରିୟା, ତମକୁ ମାନିବା ପାଇଁ ପଡ଼ିବ। ଏଇ କିଛି ଦିନ ଭିତରେ ତମେ ମୋ ବିଷୟରେ ବହୁତ କିଛି ଜାଣିଗଲାଣି। ତମେ ଗର୍ଲଫ୍ରେଣ୍ଡରୁ ଧୀରେ ଧୀରେ ୱାଇଫ୍ ମେଟେରିଆଲ ହେଇଗଲଣି।
ନାଇଁ ସନ୍ଦୀପ, ମୁଁ ତମର ଗର୍ଲଫ୍ରେଣ୍ଡ ଭାବେ ହିଁ ଖୁସି ଅଛି। ତମେ ତ ବିଜନେସରେ ସେଟ୍ ହେବାକୁ ଯାଉଛ, ମୋ ପାଇଁ ଯଦି କିଛି କାମ ମିଳିଯାଆନ୍ତା ତାହେଲେ ମୁଁ ବି ଇଣ୍ଡିପେଣ୍ଡେଣ୍ଟ ହେଇଯାଆନ୍ତି, ଆଉ ତାପରେ ମୁଁ ତମ ୱାଇଫ୍ ହେବା କଥା ଚିନ୍ତା କରନ୍ତି।
Don't worry darling, ମିଟିଂଟା ସକ୍ସେସଫୁଲ୍ ହେଇଯାଉ, ତାପରେ ମୁଁ ତମକୁ ବିଜନେସ୍ ପାର୍ଟନର କରିବି କି ଆମ କମ୍ପାନୀରେ ଜବ୍ ଦେବି, ସେ କଥା ନନ୍ଦିନୀ ଭାଉଜଙ୍କ ସହିତ ଡିସ୍କସନ୍ କରିବି। ଆଉ ତାପରେ ଆମେ ଇଣ୍ଡିପେଣ୍ଡେଣ୍ଟ ହେଇଗଲେ ହଜବେଣ୍ଡ ଆଉ ୱାଇଫ୍ ହେବା ବିଷୟରେ ଚିନ୍ତା କରିବା।
ସନ୍ଦୀପ, ମତେ କାହିଁ ଲାଗୁଛି ତମେ ବହୁତ ଜଲ୍ଦି ହଜବେଣ୍ଡ ହବା ଚକ୍କରରେ ଅଛ।
ରିଏଲି?
ମନ ଥିଲା ଯାଯାବର, ହେଲା ରଙ୍ଗ ଜର ଜର, ଚାଲୁ ଚାଲୁ ପାଦ ତଳେ ଢାଳି ଦେଲୁ ରଙ୍ଗ ଅବିର।
ସ୍ୱପ୍ନ ଥିଲା ଖାଲି ଖାଲି, ରଙ୍ଗ ଟିକେ ଦେଲୁ ବୋଳି, ରାତି ସାରା ଉଜାଗର ଧୀରେ ଧୀରେ ହେଲି ଚଗଲି।
ଆଜିକାଲି ପବନ ବାସେ ଖାଲି ଫଗୁଣ।
ରହିଯାଅ ସନ୍ଦୀପ। ସନ୍ଦୀପ, ଆମେ କ'ଣ ରୁଲ୍ ତିଆରି କରିଥିଲେ ସେ ବିଷୟରେ ତମେ ଭୁଲିଗଲ କି? ଘରେ ଆମେ କେହି କାହାକୁ ଟଚ୍ କରିବାନି। ଯଦି କି ଆମକୁ ଦେଖିଦେବେ ତାହେଲେ ଆମ ଅବସ୍ଥା କ'ଣ ହବ ବୁଝିପାରୁଛ ତ?
ଓହୋ ଡାର୍ଲିଂ, କେହି ଦେଖିପାରିବେନି, ଘରେ କେହି ବି ନାହାନ୍ତି।
ହେଲେ ବି ମୁଁ ରିସ୍କ ନେବା ପାଇଁ ଚାହୁଁନି।
ଆରେ ଆରେ, ଏ ଦି ଜଣଙ୍କ ଭିତରେ ତ ଘୁଟୁରୁ ଘୁମ ଆରମ୍ଭ ହେଇଗଲାଣି। ବଢ଼ିଆ, ବହୁତ ବଢ଼ିଆ। ମାଡ଼ି ଚାଲ, ମାଡ଼ି ଚାଲ, କାରଣ ଏଇଟା ତମ ଦୋଷ ନୁହଁ, ତମ ବୟସର ଦୋଷ। ନାଇଁ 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 ନାଇଁ, ମୋତେ ଏ ବିଷୟରେ ଟିକେ ରାଗିଣୀକୁ ଜଣେଇବାକୁ ପଡ଼ିବ। ହଁ।
କିଏ ବି ଏଇଟା? ବେଟିଂ ସେଣ୍ଟରରୁ ଫୋନ୍। ମୁଁ ଜିତିଗଲି କିରେ? ହ୍ୟାଲୋ, ହଁ, ମୁଁ ରବି କହୁଥିଲି। କ'ଣ ହେଲା ମୋ ରେଜଲ୍ଟ? କ'ଣ ମୁଁ ହାରିଗଲି? 20,000 ଟଙ୍କା ମୋତେ ଓଲଟା ଦେବାକୁ ପଡ଼ିବ, ତା ବି ପୁଣି 10 ଦିନ ଭିତରେ। ଏ ଭାଇ, ଏ ଭାଇ, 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 ମୋ କଥା ଇଏ ବେଳା ଖରାପ। ହେ ଭଗବାନ, 10 ଦିନ ଭିତରେ 20,000 ଟଙ୍କା ମୁଁ କୋଉଠୁ ଆଣିବି? ମଲା ମଣିଷ, କିଛି ବୁଝିପାରୁନି, ବୁଦ୍ଧି ବାଟ ଦିଶୁନି ମତେ। ଆରେ ଯୋଗାଡ଼ କରିବି ତ କରିବି, କେମିତି କରିବି? ହଁ, ଗୋଟିଏ ବାଟ ଅଛି। ରିୟା ଆଉ ସନ୍ଦୀପର ପ୍ରେମ କାହାଣୀକୁ ପର୍ଦ୍ଦାଫାଶ କରିଦିଏ, ତାହେଲେ କିଛି ନା କିଛି ଟଙ୍କା ନିଶ୍ଚୟ ଯୋଗାଡ଼ ହେଇଯିବ। ହଁ।
ଅପା, କ'ଣ ହେଇଛି? ସମସ୍ତେ ଜଳଖିଆ ଖାଇସାରିଲା ପରେ ତମେ କ'ଣ ଏକା ବସି ଖାଉଛ? ତମ ଦେହ ପା ଠିକ୍ ଅଛି ତ?
ନାଇଁ ରେ, ସକାଳୁ ସକାଳୁ ମୁଣ୍ଡଟା କେଜାଣି କ'ଣ ପାଇଁ ବହୁତ ଜୋରେ ବିନ୍ଧା ହେଲା। ମେଡ଼ିସିନ ଖାଇ ରେଷ୍ଟ ନେଉଥିଲି, ସେଇଥିପାଇଁ ଜଳଖିଆ ଖାଇବା ଡେରି ହେଲା।
ମୁଁ ଜାଣିଛି ଅପା, ତମ ଦେହ ଖରାପ ନାହିଁ, କିନ୍ତୁ କୌଣସି କାରଣ ପାଇଁ ତମ ମନ ଖରାପ ଅଛି।
ମାନେ ତୁ କ'ଣ କହିବାକୁ ଚାହୁଁଛୁ?
ଅପା, ମୋର ବ୍ୟାଙ୍କରେ ଏବେ ଗୋଟେ ବହୁତ ଜରୁରୀ ମିଟିଂ ଅଛି। ମୁଁ ସେଇଠୁ ଫେରିଲା ପରେ ତମ ସହିତ ଡିଟେଲରେ କଥା ହେବି।
ଗୁଡ୍ ମର୍ଣ୍ଣିଂ ଭାଉଜ। ଭାଉଜ, ମୁଁ ମିଟିଂ ପାଇଁ ପୁରାପୁରି ରେଡି।
ଆରେ, ମୁଁ ବି ପୁରା ରେଡି ଅଛି। ତମେ ବାସ୍ ଟିକେ ରୁହ, ମୁଁ ଖାଲି ମୋ ପର୍ସଟା ନେଇକି ଆସୁଛି।
ନନ୍ଦିନୀ, ତମର କୁଆଡ଼େ ଯିବା ଦରକାର ନାହିଁ, ନିଅ ତମ ପର୍ସ। ଆଉ ଆଜି ମିଟିଂ ପାଇଁ all the best wishes.
All the best Nandini.
Thank you ଅପା।
ନନ୍ଦିନୀ, ମୋ ତରଫରୁ all the best.
Thank you ଭାଇ।
ଭାଉଜ, all the best.
Thank you.
ତମେ ଯେଉଁ କାମରେ ଯାଉଛ, ଭଗବାନ କରନ୍ତୁ ତମକୁ ସକ୍ସେସ୍ ମିଳୁ।
ଅଲ୍ the best Nandini, ତୋ ମିଟିଂ ଏକଦମ ସକ୍ସେସଫୁଲ ହଉ।
ତାହେଲେ ଆମେ ଏବେ ଆସୁଛୁ।
ନନ୍ଦିନୀର ଲୋନ୍ କ୍ୟାନସଲ୍ ପାଇଁ ତମେ ଯାହାକୁ 10,000 ଟଙ୍କା ଦେଇଥିଲ, ସେ କିଛି କନଫର୍ମ କଲା?
ହଁ, ସିଏ ତା କାମ ଠିକ୍ସେ କରିଦେଇଥିବ। ତମେ ସେ ପାଇଁ ଜମା ବି ବ୍ୟସ୍ତ ହୁଅନି। ହଁ।
କାହିଁକି କରିଛନ୍ତି କେଜାଣି? ତାଙ୍କ ଲୋନ୍ଟା ଆପ୍ରୁଭ୍ ହେଲା କି ନାହିଁ ଭାବି ଭାରି ଟେନସନ୍ ଲାଗିଲାଣି। ଆରେ, ତାଙ୍କୁ ଲୋନ୍ ମିଳିଲେ ସିନା ମୁଁ ମୋ କ୍ୟାରିୟର ଗଢ଼ିପାରିବି। ଆଉ ଯଦି ନ ମିଳେ? ଓ ଗଡ୍!
କ'ଣ ହେଇଛି ରିୟା? ଟେନସନରେ ଥିଲା ଭଳି ଜଣାପଡ଼ୁଛୁ।
ନାଇଁ, ସେମିତି କିଛି କଥା ନାହିଁ ତ। ମୋର ଯେଉଁ ଫେଭରେଟ୍ ଇୟରିଙ୍ଗସ୍, ତାର ଗୋଟେ ପଟ ସାଇଡ୍ ମୁଁ କୋଉଠି ରଖିଦେଲି ଯେ ମୋତେ ମିଳୁନି, ତ ମୁଁ ସେଇଟା ହିଁ ଖୋଜୁଥିଲି।
ମୁଁ ଗୋଟେ କଥା ବୁଝିପାରୁନି, ତୁ ଏ ଘରେ ରହି ଏମିତି କୋଉ କାମରେ ବ୍ୟସ୍ତ ଅଛୁ ଯେ ତୋର ଗୋଟେ ଇୟରିଙ୍ଗସ୍ ତୁ କୋଉଠି ରଖିଦେଇଛୁ ଆଉ ଜାଣିପାରୁନୁ? ଅସଲରେ ସେ ଇୟରିଙ୍ଗସଟା ଏ ଘରେ ଅଛି ତ?
ଦିଦି, ମୁଁ ତ ସବୁବେଳେ ଏଇ ଘରେ ହିଁ ରହୁଛି, ଆଉ ତତେ ନ ପଚାରିକି କ'ଣ ମୁଁ କୁଆଡ଼େ ଯାଏ?
ଯଦି ଘରେ ରହୁଛୁ ତାହେଲେ ରାଜଙ୍କ ପ୍ରତି ଟିକେ ଧ୍ୟାନ ଦେ।
ନାଇଁ ଦିଦି, ଆଉ ଧ୍ୟାନ ଦେଇକି କିଛି ଲାଭ ନାହିଁ, କାହିଁକି ନା ରାଜ ଆଉ ନନ୍ଦିନୀଙ୍କର ବାହାଘର ହେଇସାରିଲାଣି, ଆଉ ମୁଁ ବି ନିଜକୁ ବୁଝେଇ ସାରିଛି ଯେ ରାଜ ମୋ ଭାଗ୍ୟରେ ନଥିଲେ। ତେଣୁ ସେ ସବୁ କଥାକୁ ଆଉ ମନେ ନ ପକେଇକି ଭୁଲି ଯିବାଟା ହିଁ ବେଟର ହବ।
ତୁ ଭୁଲିଗଲେ ଭୁଲି ଯାଇପାରୁ, ହେଲେ ଏ ରାଗିଣୀ କେବେ ବି ଭୁଲି ପାରିବନି। ଯୋଉ ଜାଗାରେ ତୁ ରହିବା କଥା ସେଇ ଜାଗା ଆଜି ତୋଠୁ ସେ ନନ୍ଦିନୀ ଛଡ଼େଇ ନେଇଛି, ତେଣୁ ତାକୁ ତତେ ସେ ଜାଗା ଫେରେଇବାକୁ ପଡ଼ିବ।
ଦିଦି, ତୁ କାହିଁକି ସେ ପଛରେ ପଡୁଛୁ ମୁଁ କିଛି ବୁଝିପାରୁନି। ବଦଲା ନେଇକି ତୁ କ'ଣ ପାଇବୁ? ଦେଖ, ମୁଁ ଆଗରୁ ବି କହିଛି ଆଉ ଆଜି ବି କହୁଛି, ମୁଁ ସେସବୁ କଥା ଭୁଲି ସାରିଛି, ତେଣୁ ତୁ ବି ଭୁଲିଯା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।